ପ୍ରବାସୀ ଆଖିରେ ଲୁହ। ପୁଅକୁ ନ ଦେଖି ପୁଅର ଚିନ୍ତାରେ କାନ୍ଦୁଛି ମା, କାନ୍ଦୁଛି ଗାଁ। କରୋନା ଯେତିକି ଭୟଭୀତ କରୁଛି, ସେତିକି କନ୍ଦାଉଛି। ପେଟର ଭୋକ ସାଙ୍ଗକୁ କରୋନାର ଭୟ ପ୍ରବାସୀ ଓଡ଼ିଆ ଓ ତାଙ୍କ ପରିବାର ମୁହଁରୁ ଛଡ଼େଇ ନେଇଛି ହସ। ଓଜାଡ଼ି ଦେଇଛି ତେଲ ଲୁଣର ସଂସାର। ସେପଟେ ରୋଜଗାରିଆ ପୁଅ ଦୟନୀୟ ଅବସ୍ଥା କଥା ଶୁଣି ଦୁଃଖରେ ଭାଙ୍ଗି ପଡ଼ିଛି ପୁରା ପରିବାର। ଏଭଳି କରୁଣ ଚିତ୍ର ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ ସୁନାଧରବ ସାଣ ଗ୍ରାମରେ। ଗାଁର ଦାଦନ ଦୁଃଖକୁ ଟପିଯାଇଛି କରୋନା ଦୁଃଖ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ସୁନାଧରବ ସାହାଣ ଗାଁରେ ଅଧିକାଂଶ ପରିବାର ଦଳିତ ସମ୍ପ୍ରଦାୟର। ଗ୍ରାମର 500ରୁ ଅଧିକ ଯୁବକ କେବଳ ଗୋଆରେ ବିଭିନ୍ନ ହୋଟେଲ ଓ କମ୍ପାନୀରେ ଶ୍ରମିକ ଭାବେ କାମ କରନ୍ତି। ଦେଶରେ ଲଗାତାର ତାଲାବନ୍ଦ ଜାରି ରହିବା ଫଳରେ ହୋଟେଲ ଶିଳ୍ପ ସହିତ କମ୍ପାନୀ ସବୁ ବନ୍ଦ ପଡ଼ିଛି। ତେଣୁ ହୋଟେଲ ମାଲିକ ଓ କମ୍ପାନୀ କର୍ତ୍ତୃପକ୍ଷ ଶ୍ରମିକଙ୍କୁ ଖାଇବାକୁ ନ ଦେଇ ବାହାର କରିଦେଇଛନ୍ତି। କୌଣସି ସାହାରା ନ ପାଇ ଭୋକ ଉପାସରେ ସମୁଦ୍ର କୂଳ କିମ୍ବା ଗଛ ମୂଳରେ ଦିନ କାଟୁଛନ୍ତି ଶତାଧିକ ଶ୍ରମିକ।
ଆମ ପିଲାମାନେ ସବୁ ଯାଇଥିଲେ ଗୋଆକୁ କାମ କରତେ। ତେଣୁ ଆମ ପିଲାମାନେ ବର୍ତ୍ତମାନ ହୋଟେଲ ମାଲିକ ଖାଇବାକୁ ଦେଉନାହିଁ, ପିଲାମାନେ ଖାଇତେ ପାଉନାହାନ୍ତି। ତେଣୁ ଦରିଆ ପାଖରେ ଶୋଇଛନ୍ତି, ଗଛ ଗୁଡ଼ାରେ ଛେଳି କୁକୁର ଭଳିଆ ଶୋଇଛନ୍ତି। ତେଣୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରି କହୁଛି, ଆମ ପିଲାମାନଙ୍କୁ ଆଣି ଆମ ଘର ପାଖରେ ପହଞ୍ଚାଇ ଦିଅନ୍ତୁ ଟିକେ ଦୟାକରି।
ଏନେଇ ଭୋଗରାଇ ବିଧାୟକ ଅନନ୍ତ ଦାସଙ୍କୁ ମଧ୍ୟ ଫୋନ୍ ମାଧ୍ୟମରେ ନିବେଦନ କରିଥିଲେ। କିନ୍ତୁ ବିଧାୟକ ସେମାନଙ୍କ ଟିକେଟ ଆଶ୍ୱାସନା ଦେଇ ଶାନ୍ତ କରିବା ବଦଳରେ ଯାହା କହୁଛନ୍ତି ତା ଶୁଣନ୍ତୁ।
ବର୍ତ୍ତମାନ ଯେଉଁମାନଙ୍କର ଆସିଲେ ଟ୍ରିଟମେଣ୍ଟ ହେବେ, ସେଇମାନଙ୍କୁ ତ ଅଣା ହଉଛି।
ଆଚ୍ଛା।
ଆଉ ତୁମ ଆଣିବା ପାଇଁ ତ ମୁଁ ତିନିଟା ଚିଠି ଲେଖିଲେନି, ତ ସବୁ ଅଫିସର ଆଉ ତୁମରି ପାଇଁ କଣ ସବୁ ଇଏ ଅଛି? ତୁମର ତ କିଛି ଆଣିବା କଥା ନୁହଁ। ସେ ତ ସରକାର କହୁଛନ୍ତି ଯେହେତୁ ସେଠି ବର୍ତ୍ତମାନ ଇଏ ନାହିଁ, ରୋଗ ନାହିଁ, ତେଣୁ ସେମାନେ କାହିଁ ଆସିବେ?
ସାର୍।
15 ଥର 15 ଥର ଡେଲି ଫୋନ କରି ଗୋଟେ ସବୁ ଡିଷ୍ଟର୍ବ କରୁଛ।
ସାର୍, ଆପଣ ରାଗନ୍ତୁନି ସାର୍, ପ୍ଲିଜ ସାର୍, ଶୁଣନ୍ତୁ ସାର୍, ଆମେ କହୁନୁ ଆମର ଏଠି ରୋଗ ନାହିଁ। ବର୍ତ୍ତମାନ କାଲିଠୁ ଆମର ଏଠି ତିନିଟା ପଜିଟିଭ ପାରିଛି, କିନ୍ତୁ ଏଠି ତିନିଟା ପଜିଟିଭ।
ଆରେ ତୁମ ରୋଗ ନାହିଁ ତ ଇଏ ମାନେ କହୁଛନ୍ତି, ଡାକ୍ତର ମାନେ କହୁଛନ୍ତି।
ସାର୍, ଆପଣ
expert ମାନେ କହୁଛନ୍ତି, ତୁମେ କଣ ଏକ୍ସପର୍ଟ?
ସାର୍, ଆପଣ ଗୋଆ କଥା ଜାଣିନାହାନ୍ତି। ଗୋଆ ଗଭର୍ଣ୍ଣମେଣ୍ଟ ଯୋଉ ଟୁରିଜମ ଏରିଆ, ସିଏ ଚାହେଁ ଯେ ତାଙ୍କ ନ୍ୟୁଜ ବାହାରକୁ ଯାଉ। କିନ୍ତୁ ଆମ କହିବା କଥା ହଉଛି, ଆମେ ହୋଟେଲ ଇଣ୍ଡଷ୍ଟ୍ରିଜରେ ଅଛୁ। ଆମେ 2 ମାସ ହେଲା ଆମର ହୋଟେଲ ପତ୍ର ସବୁ କିଛି ବନ୍ଦ। ଆପଣ କହୁଛନ୍ତି ଆପଣ
ଆରେ ସମସ୍ତ ପାଇଁ ବନ୍ଦ ହେଇଯିବ, ତୁମରି ପାଇଁ ବନ୍ଦ ହେଇଯିବ ଦରକାର।
ସାର୍, ଠିକ ଅଛି, ଆମକୁ ଆହୁରି 2 ମାସ ରଖନ୍ତୁ, କିନ୍ତୁ ଆମକୁ ଟିକେ ସୁବିଧା ସୁଯୋଗ ତ ଯୋଗେଇ ଦିଅନ୍ତୁ।
ସୁବିଧା ସୁଯୋଗ ହୁଏ ଦିଆଯାଉ, ଅପେକ୍ଷା କର, ସବୁ ଲେଖା ହେଇଛି, ଯୋଗାଇ ଦିଆଯାଉ। ଆଗ ଏଇ ଲୋକମାନେ ସବୁ ଆସିବା।
ହୋଟେଲ ବାଲା କାଢି ଦେଇଛି, ଦରିଆ ପାଖରେ ସବୁ ବଇଛନ୍ତି। କରୋନା ପାଇଁ ଆଉ ନବୀନ ସରକାରକୁ ମୁଁ ଅନୁରୋଧ କରି କହୁଛି, ଆମ ଛୁଆଙ୍କୁ ଆଣି ଦଉନ୍ତୁ, ଆମ ଛୁଆଙ୍କୁ ଆଣି ଦଉନ୍ତୁ। ମୁଁ ହାତ ଯୋଡ଼ିକି ଆମେ ମାଗୁଛୁ, ମୁଁ ଲୁଗା ଖାନି ପତେଇକି ଆଣୁଛି, ମୋ ଛୁଆଙ୍କୁ ମୋ ଗୁଡ଼କୁ ଆଣି ଦଉ।
ଏହାପରେ ନିରାଶ ହତାଶ ହୋଇପଡ଼ିଛନ୍ତି ପ୍ରବାସୀ ଓ ସେମାନଙ୍କ ପରିବାର।
କରି ଅନୁରୋଧ କରିକି କହୁଛି ନବୀନ ପଟ୍ଟନାୟକକୁ।
ସେଠାରୁ ବି ନିରାଶ ଓ ନିରୁପାୟ ହୋଇ ଭିଡିଓ ମାଧ୍ୟମରେ ରାଜ୍ୟ ସରକାର ଓ ପ୍ରଶାସନ ସହିତ ଗଣମାଧ୍ୟମକୁ ସାହାଯ୍ୟ ପାଇଁ ନିବେଦନ କରିଛନ୍ତି, ଯାହାର ଭିଡିଓ ଓ ଭଏସ ରେକର୍ଡ ସୋସିଆଲ ମିଡିଆରେ ଘୁରି ବୁଲୁଛି।
ଆମ ମୁଖ୍ୟମନ୍ତ୍ରୀ ଭୋଗରାଇ ବ୍ଲକର ସବୁ ଅଧିନାୟକ ଅଛନ୍ତି। ଭୋଗରାଇ ପ୍ରାୟ 2000ରୁ 2000 ପିଲା ଆମେ ଏଠି ବିଚ୍ ପାଖରେ ସେକ୍ରେ ସେକ୍ ମାନେ ବୁଝିପାରୁଥିବେ ଆପଣ, ସେକ୍ ଲାଇନ୍ରେ ଆମେ କାମ କରୁଛୁ। ଦେଖିପାରୁଥିବେ, ଆମେ ଭୋଗରାଇ ବ୍ଲକ, ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଆମେ ଅଧିନାୟକ। ଆମର ଦେଖିପାରୁଥିବେ, ଏଇ ଖପି ଗୁଡ଼ାକ ଦେଖିପାରୁଥିବେ, ଆମେ ସେମିତି ସେଇଠି ରହୁଛି। ଏବେ ବର୍ଷା ସିଜନ୍ ଆସିଲାନି ଆମର।
ବର୍ଷା ସିଜିନରେ ବହୁତ ମଶା ବିଶା, ଆମେ ସେମିତି ରହୁଛୁ ମଶାରେ। ଆମେ କରୋନା କ'ଣ, ମ୍ୟାଲେରିଆ ବି ମରିଯାଏ, ଆମେ ମ୍ୟାଲେରିଆରେ ବି ଆତଙ୍କ ହେଇକି ମରିଯାଇପାରେ।
ପିଲାଙ୍କ ଦୁର୍ଦ୍ଦଶାରେ ଭାଙ୍ଗି ପଡ଼ିଛନ୍ତି ପରିବାର ବର୍ଗ। ଗ୍ରାମର ପ୍ରତି ପରିବାରରେ ଏକ ଦୁଃଖର ବାତାବରଣ ଦେଖିବାକୁ ମିଳିଛି। ପିଲାଙ୍କୁ ସୁରକ୍ଷିତ ଫେରାଇ ଆଣିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଆକୁଳ ନିବେଦନ କରିଛନ୍ତି।
ଆମ ପିଲାମାନେ ଗୁଆର ଫସିକି ଅଛନ୍, ଖାଇତେ ଫାଇତେ ପାଉଛନ୍ତିନି, ବହୁତ କଷ୍ଟରେ ଅଛନ୍ତି। ମାଲିକ ଛାଡ଼ି ଦେଇକି ତାଙ୍କ ଦେଶକୁ ପଳେଇଛନ୍। ଛୁଆମାନେ ଦରିଆ ପାଖରେ ଅଛନ୍, ଖାଇତେ ପାଉଛନ୍ତିନି, ତାଙ୍କ କଥା କେହି ବୁଝୁନାହିଁ। ଛୁଆମାନେ ବହୁତ ଆତଘାତର କୁନାଲ ଫୋନ କରିକି କହୁଛନ୍ତି। ମୁଁ କାନି ପାତି ଭିକ ମାଗୁଛି ମୁଖ୍ୟମନ୍ତ୍ରୀ କି, ମୋ ପିଲାମାନଙ୍କୁ ଆଣିକି ଯେରକମ କତିରେ ପହଞ୍ଚେଇ ଦଉନ୍ତୁ।
କରୋନା, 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 ସବୁଆଡ଼େ ଗୋଟିଏ କଥା, କରୋନା। କରୋନା ଯେତିକି କଷ୍ଟ ଦଉଛି, ତାଠୁ ବେଶୀ କନ୍ଦଉଛି। କରୋନା ପାଇଁ ଆଜି ପୁରା ଗାଁ କାନ୍ଦୁଛି। ଏ ଦୃଶ୍ୟ ହେଉଛି ଭୋଗରାଇ ବ୍ଲକର ସୁନାଧର ବସାଣ ଗାଁର, ଯେଉଁ ଗାଁଟି ଏକ ହରିଜନ ବହୁଳ ଗାଁ। ପ୍ରାୟ 500ରୁ ଉର୍ଦ୍ଧ୍ୱ ପିଲାମାନେ ଗୋଆ ସମେତ ବିଭିନ୍ନ ବାହାର ରାଜ୍ୟରେ କାମ କରୁଛନ୍ତି। ବର୍ତ୍ତମାନ କରୋନା କଟକଣା ପାଇଁ ସେମାନେ ନା ଗାଁ ମୁହାଁ ହୋଇପାରୁଛନ୍ତି, ନା ସେଠାରେ ତାଙ୍କର ଯେଉଁ କମ୍ପାନୀ କର୍ତ୍ତୃପକ୍ଷ, ହୋଟେଲ କର୍ତ୍ତୃପକ୍ଷ ସେମାନଙ୍କୁ ଖାଇବା ପାଇଁ ଦେଉଛନ୍ତି। ଭୋକ ଉପାସରେ ସମୁଦ୍ର କୂଳରେ ପଡ଼ି ରହୁଛନ୍ତି। ଅନ୍ୟପଟେ ରୋଜଗାରିଆ ପୁଅର ଏ ଅବସ୍ଥା ଦେଖି ଗାଁ ଆଜି କାନ୍ଦୁଛି। ତେଣୁ ଦେଖିବାକୁ ବାକି ରହୁଛି, ରାଜ୍ୟ ସରକାର କେବେ ଏହାକୁ ଗୁରୁତ୍ୱ ସହକାରେ ନେଉଛନ୍ତି। ରାଜ୍ୟ ସରକାରଙ୍କୁ ଏକ ନିବେଦନ କରିବା ପାଇଁ ଗାଁର ଶତାଧିକ ମହିଳା ରାସ୍ତା ଉପରକୁ ଆସି ହାତ ଯୋଡ଼ି ନିବେଦନ କରିଛନ୍ତି। ଆମେ ଆଶା ରଖୁଛୁ, ରାଜ୍ୟ ସରକାର ଉକ୍ତ ଘଟଣାକୁ ଗୁରୁତ୍ୱ ସହକାରେ ନେବେ ଏବଂ ସେମାନଙ୍କର ଆସିବାର ନିଶ୍ଚିତ ବ୍ୟବସ୍ଥା କରିବେ। ବାଲେଶ୍ୱର ଜିଲ୍ଲା ଭୋଗରାଇ ସୁନାଧର ବସାଣ ଗାଁରୁ ଅଜିତ ସାହୁ, ରିପୋର୍ଟର୍ସ ଟୁଡେ।